Morning. କେମିତି ଅଛନ୍ତି ସମସ୍ତେ? ତ ଆଜିର video ସକାଳୁ ସକାଳୁ ଆମର ବନିଯାଇଛି। ଖାଇବା ପିଇବା ପୁରା ସରିଛି। ଖାଇବାରେ ହେଇଥିଲା ମସଲା ବରା ଆଉ ଆଳୁ ଦମ ଆସିଥିଲା। ବହୁତ tasty ଖାଇବା, ତ ମୋତେ ବହୁତ ଭଲ ଲାଗେ। ଅଜା ଘରକୁ ଆସିଲେ ଏଇ ଯେଉଁ ଆମର ଯେଉଁ ବରା ଚପ୍ଟା ମିଳେ, ତ ବହୁତ ଭଲ ଲାଗେ ଖାଇବା ପାଇଁ। ତ ସେଇଟା ମଗେଇକି ଖାଇଥିଲୁ। ଏମାନେ ସବୁ କ'ଣ ଖାଇଛନ୍ତି ନିଜେ, କ'ଣ ହେଉଛି ତାକୁ ଦେଖ। କ'ଣ ଖାଇଛୁ କ'ଣ?
ଇଏ ଗୁଆ ଘିଅ କରୁଛି।
କ'ଣ ଖାଇଛୁ? ଇଏ ହେଉଛି Gugu, ଇଏ ତ ଆମର Sai. Chicken ଖାଇଛୁ କ'ଣ? ଭୋଜି chicken.
ଆଜି ସକାଳେ କ'ଣ ଖାଇଛୁ?
Chicken. ଆରେ।
Chicken ତୁରା।
ଇଏ ହେଉଛି ଆମର Sai ଭାଇ, ଜାଣିଥିବେ, ଛୋଟା ଦେବର ଆମର ନା କ'ଣ Sai? ଇଏ ଆମର କୁନି ଭାଇଟା। ଆଉ ଇଏ ହେଉଛି ମୋର ଝିଆରୀ ସୁଲଗ୍ନା Gugu. ତ ଏଇଠି ଛୁଆମାନେ ସବୁ ବସିକି ଗପସପ ଆମେ ଟିକେ କରୁଛୁ। ଖାଇବା ପିଇବା ହେବ, ରୋଷେଇ ଫୋଷେଇ ହେଇନି। ତ କାଲିର video ଏତେ ଥକି ଯାଇଥିଲୁ ଖରାରେ ଆସିକି, ଆଉ interest ହେଲାନି କିଛି video ବନେଇବା ପାଇଁ। ଯାହା ବି ଟିକେ ଟିକେ ବନେଇଛି, ମୁଁ ଆପଣମାନଙ୍କୁ ନିଶ୍ଚୟ share କରିବି। ତ ଦେଖନ୍ତୁ ଏଇ ବିଛୁଆତିମାନଙ୍କର କାମ। କ'ଣ ଏଇଟା? କ'ଣ ଏଇଟା କିରେ?
ଗୁଆ ଘିଅ।
ଅଗାଇଦେଲୁ ଗୁଆ ଘିଅ କେତେଟା।
ଗାଇଦେଲୁ ଗାଇ।
ଯା ମାରପିଟା ହେଇଯା। ତ ଛୁଆମାନଙ୍କର ଏମିତି କାମ ଆଉ। ତ ପାନ ବି ଖାଉଥିଲି। ଆଈଙ୍କର ପାନ ବଟୁଆ ଅଛି, ତ ଆସିଲାଠୁ ଗୋଟେ ଗୋଟେ ପାଟିରେ ପଡ଼ୁଛି। ଆଉ ତ ଦେଖିବା ଆଉ କ'ଣ।
ତ friends, ଦେଖିପାରୁଥିବେ ଏଠି ମୁଁ ଆଳୁ କାଟୁଛି। ତ ଆଜିର programme ଆମର ଅଛି ପଖାଳ ଖାଇବା। ତ ଏତେ ଗରମ ଯେହେତୁ ସମସ୍ତେ କହିଲେ ଆଜି ପଖାଳ କରିକି ଖାଇବା, ତ ସେଥିପାଇଁ ଆମର ରୋଷେଇ ପାଇଁ କଟାକଟି ଚାଲିଛି। ତ ମାଇଁ ମୋତେ help କରୁଛନ୍ତି, ତ ମୁଁ ମିଶିକି ମାଇଁ ଆଉ ମୁଁ ରୋଷେଇ କରିବୁ। ତ ଆଜି ଆମର recipe କ'ଣ ହେଉଛି ଆଗକୁ ଆଗକୁ ମୁଁ ତ ଦେଖେଇବି। ତ ଏବେ ମୁଁ ଆଳୁ କାଟୁଛି କେବଳ ଆଳୁ ଭଜା ପାଇଁ, ଯେଉଁଟା ମୋ ଆଳୁ ଭଜାଟା ସମସ୍ତଙ୍କୁ ବହୁତ ପସନ୍ଦ ମାମୁଁ ଘରେ। ତ first time ଯେତେବେଳେ ମାମୁଁ ଘରକୁ ମୁଁ ଆସିଥିଲି, ଆଳୁ ଭଜା paratha କରିଥିଲି ମୋ ନଣନ୍ଦ ଦିଅରଙ୍କ ପାଇଁ, ଛୋଟ ଛୋଟ ଛୁଆଙ୍କ ପାଇଁ, ତ ସେମାନେ school tiffin ନେବା ପାଇଁ। ତ ଏତେ ଭଲ ଲାଗିଥିଲା। ତ ଯେବେ ବି ଆସିଲେ ଆଉ ଭାଉଜ ଆଳୁ ଭଜା paratha କର, ତ ତାଙ୍କୁ ଭଲ ଲାଗିଛି ସେ ଆଳୁ ଭଜା। ତ ସେଥିପାଇଁ ପୁଣି ଥରେ ମୁଁ ଆଳୁ ଭାଜିଲି ପଖାଳ ଖାଇବା ପାଇଁ। ତ ଏଠି ମୁଁ ରୋଷେଇ କରୁଛି, ଦେଖିପାରୁଥିବେ। ତ ଏଠି ଆଳୁ ଭାଜିବା ପାଇଁ ମୁଁ ଫୁଟଣ ଫୁଟଉଛି। ତ ଏପଟେ ଆମର ପୋଇ ଆଉ ଆଳୁ, ତ ମାଇଁ ଏଇଟା ବନେଇଛନ୍ତି। ପୋଇ ଆଳୁକୁ ସୋରିଷ ବଟା ଦେଇକି ବେସର ଭଜା ଗୋଟା ବହୁତ tasty ମଧ୍ୟ ଥିଲା। ତ ରେସିପିଟା ମୁଁ ଆପଣମାନଙ୍କୁ ଦେଖାଇ ପାରିଲିନି, କାହିଁକିନା ମାଇଁ କେତେବେଳେ ଏଇଟା ବନେଇଛନ୍ତି ବି ମୁଁ ଦେଖିନି। ମୁଁ ଏପଟେ ଆଳୁ କାଟିଲା ଟାଇମ୍ରେ ସେପଟେ ଏଇ ରୋଷେଇଟା ବନେଇ ଦେଇଥିଲେ। ତ ଆମର ଭାତ ବି ରୋଷେଇ ସରିଛି। ଆମର ପଖାଳ ମାନେ ବାସି ପଖାଳ ନୁହଁ, ସଜ ପଖାଳ, ଯେଉଁଟା ଆଜି ରୋଷେଇ ହେଇକି ତାକୁ ପଖାଳ କରିକି ଆମେ ଖାଇବୁ। ତ ଏପଟେ ମୋର ଆଳୁ ଭଜା ତ ଚାଲିଛି। ତ ସେପଟେ ପରିବା କାଟିକି ପୁରା ready କରିକି ରଖିଦେଇଛି, ଯେଉଁଟା ଆମର କଲରା chips ହେବ, ବାଇଗଣ ଭଜା, ତାପରେ ଡାଲି ମଧ୍ୟ ହେବ, କାହିଁକିନା Sai ଆମର ଡାଲି ଖାଇବେ କହିଲେ, ତ ସେ କହିଲେ ଶୁଖିଲା ମୁଁ ଖାଇବି। ତାପରେ ଆମର mix veg ବି ହେଉଛି, ତା ସାଙ୍ଗରେ କଲରା chips ବୋଧେ କହିଲି ଆପଣମାନଙ୍କୁ। ତାପରେ ଆମର ବଢ଼ି ବି କିଛି ମୁଁ ଭାଜିକି ରଖିଛି, ତାକୁ ଯେଉଁଟା ପାଗ କରିକି ଯେଉଁଟା ପାଣି ଦେଇକି କରିକି ଖାଇବି। ତ ଖଟା ଏମିତି ଦେଖିବା କ'ଣ କ'ଣ ପାମ୍ପଡ଼ ଫାମ୍ପଡ଼ ଛାଣିକି ପୁରା ପଖାଳଟା ଯେମିତି ଭଲ ଲାଗିବ, ତ ସେମିତି ଆମର ରୋଷେଇଟା ହେବ। ତ ଏଇଠି ତ ଆମର ଆଳୁ ଭଜା ମୁଁ ବସେଇଦେଲି। ତାପରେ କ'ଣ କ'ଣ କରୁଛି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, ଆପଣ ଭିଡ଼ିଓଟାକୁ ଦେଖନ୍ତୁ। ଆଉ ତାପରେ ମୁଁ ଖାଇଲା ଟାଇମ୍ରେ ବି ଟିକେ କଥା ହେଇଯାଉଛି। ତ ଆଜିର ଭିଡ଼ିଓରେ କେବଳ ଏମିତି back audio ମୁଁ ଦେଉଛି ଆପଣମାନଙ୍କୁ, ଯେଉଁଟା video ବହୁତ କମ୍ shooting ମୁଁ କରିଛି, କାହିଁକିନା ମୁଁ Bhubaneswar ଆଜି ଫେରିଯିବି। ତ ଟିକେ ବ୍ୟସ୍ତରେ ଆମେ ଜଲ୍ଦି ଫଟାଫଟ ମୁଁ ରୋଷେଇ କରୁଛି, ତ ଖାଇକି ଆମେ ବାହାରିବୁ, ସେଥିପାଇଁ ତ video ଆଜି ଏତେ ଖାସ୍ ନାହିଁ, recipe ବି ନାହିଁ। ତ ଯେତିକି ମୁଁ video ବନେଇଛି ତ ଆପଣମାନଙ୍କୁ share କରୁଛି। ଆପଣ ଯଦି ଭଲ ଲାଗିଲା ତ please like, share, subscribe କରିଦେବେ ମୋ ଚ୍ୟାନେଲକୁ। ଆଉ ଯଦି ନୂଆ କରି ଦେଖୁଛନ୍ତି ତ please subscribe କରିଦିଅନ୍ତୁ ଚ୍ୟାନେଲକୁ। ତ ଦେଖନ୍ତୁ ଆଗକୁ ଆଗକୁ କ'ଣ କ'ଣ ମୁଁ କରୁଛି।
ତ friends, ଆମର ଏବେ ଖାଇବା ପୁରା ready. ତ ଦେଖିପାରୁଥିବେ, ବଢ଼ି, ପିଆଜ, ଶୁଖିଲା ଲଙ୍କା ଭଜା ହେଇକି ତାକୁ ଗୋଟେ ମୁଁ ପାଣି କରୁଛି, ଯେଉଁଟା ପଖାଳ ସାଙ୍ଗରେ ଖାଇବାକୁ ଭଲ ଲାଗିବ। ତ ଏଠି ଦେଖିପାରୁଥିବେ, ସବୁ ଆମର ଖାଇବା ଅଛି। ବାଇଗଣ ଭଜା, ସେଠି ପୋଇ ବେସର, ଆଳୁ ଭଜା, କଲରା chips, ପାମ୍ପଡ଼, mix veg. ସେପଟେ ସାଇର ନାଟକ ଚାଲିଛି। ସମସ୍ତେ ପଖାଳ ଖାଉଛନ୍ତି, ମୁଁ ବି ପଖାଳ ଖାଇବି। ତ ଆମର ଡାଲି ହେଇକି କିଏ ଡାଲି ବି ଖାଇଲେନି, ତ ସବୁ ପଖାଳ। ତ ସିଏ ବାବୁ ବି ସମସ୍ତଙ୍କ ପଖାଳ ଦେଖିକି, ମୁଁ ଶୁଖିଲା ଖାଇବିନି, ମୁଁ ପଖାଳ ଖାଇବି। ନାଟ ଚାଲିଛି, ମୁହଁକୁ ଶୁଖେଇକି ଛିଡ଼ା ହେଇଛି। ତ finally ସିଏ ବି ପଖାଳ ଖାଇଲେ ଲାଷ୍ଟରେ। ତ ଦେଖିପାରୁଥିବେ, ଆଉ ଖାଇବା ତ ଦେଖିକି ଲୋଭ ବି ଲାଗୁଛି ପଖାଳ। ତ ଚାଲନ୍ତୁ ଆମେ ଖାଇବା। ସମସ୍ତେ ଏବେ ମିଶିକି ଖାଉଛୁ। ଆଈ ଏଠି, sir ଅଛନ୍ତି, Sai ଆଉ ମାଇଁ ବି ବସିବେ, ମାଇଁଙ୍କର ଖାଇବା ବଢ଼ା ହେଇଛି। ତ ଏଇଠି ଦେଖିପାରୁଥିବେ ଆଚାର, ଏଇଟା ଛୋଟ ଛୁଆମାନେ ମୋତେ ଆଣିକି ଦେଇଥିଲେ ଖାଇବା ପାଇଁ, କିଣା ଆଚାରଟା। ତ ମୁଁ ତାକୁ ଚକଡ଼ିକି ଲଙ୍କା ସବୁ ପାଣି କରିଦେଉଛି, ତ ଆଉ ଟିକେ test ହେଇଯିବ ଆଚାରଟା। ତ ଏବେ ଚାଲନ୍ତୁ ଖାଇବା। ଆଉ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, ତ please like, share, subscribe କରିଦେବେ। ଏବେ ମୁଁ ଏଠି ରହୁଛି, ମୋର blog and କରୁଛି। Tata, bye bye.